ପ୍ରଥମେ ମୁଁ ଏହି ଅନୁଷ୍ଠାନର ଶ୍ରୀ ଗୌରବିହାର, ଯାହାକୁ ଗୁପ୍ତ ବୃନ୍ଦାବନ, ମାତା ମଠ ବୋଲି କହନ୍ତି, ସେହି ଅନୁଷ୍ଠାନର ଚାରିଟେବଲ ଟ୍ରଷ୍ଟର ମୁଁ ଅଧ୍ୟକ୍ଷ ମହନ୍ତ ସୁବଳ ଚରଣ ଦାସ। ପ୍ରଥମେ ଆମର ଓଡ଼ିଶାର, ଓଡ଼ିଶା ବାହାରେ ଯେଉଁ ସୁଖ୍ୟାତି ନାମ ଆମର ଚ୍ୟାନେଲ ଗୁଡ଼ାକ ଅଛନ୍ତି ଏବଂ ଯାହାକି ଜନସମାଜର ପ୍ରମୁଖ ଏବଂ ମୁଖପାତ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି, ତେବେ ଭାଇମାନଙ୍କର ଅଦମ୍ୟ ଚେଷ୍ଟା ଏବଂ ନିଷ୍ଠା, ଶ୍ରଦ୍ଧା, ସ୍ନେହ ଥିବାରୁ ଏହି ଅନୁଷ୍ଠାନରେ ସେମାନେ ସବୁ ପଦାର୍ପଣ କରିଛନ୍ତି। ତେଣୁ ମୁଁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ବ୍ୟଞ୍ଜନ ଦ୍ଵାଦଶୀ। ପବିତ୍ର ବ୍ୟଞ୍ଜନ ଦ୍ଵାଦଶୀ, ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିକୁ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ରୂପେ ମାନାଯାଏ। କାହିଁକି ଭଗବାନ ଶ୍ରୀକୃଷ୍ଣ ଏବଂ ମା ଯଶୋଦାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବହୁବିଧ ବ୍ୟଞ୍ଜନ ସେ ନିଜ ହସ୍ତରେ ସେ ଖୁଆଇଥିଲେ। ଆମେ ଯେହେତୁ କି ମୁନି ଋଷିମାନେ ମହାନ ଅନୁଭବ ମାନେ, ସେମାନେ ଆମର ହିନ୍ଦୁମାନଙ୍କ ଭିତରେ ହିନ୍ଦୁତ୍ୱ ଜାଗୃତ କରିବା ପାଇଁ, ଭଗବାନଙ୍କ ପ୍ରତି ଭକ୍ତି ଜାଗୃତ କରିବା ପାଇଁ, ଭଗବାନ ଉତ୍କଣ୍ଠା ଜାଗୃତ କରିବା ପାଇଁ ଏବଂ ତାଙ୍କ ପ୍ରତି ଭାବ ତାଙ୍କର ଲୀଳା ଖେଳାରେ ସାମିଲ କରିବା ପାଇଁ ବହୁ ପର୍ବପର୍ବାଣୀର ବ୍ୟବସ୍ଥା ସେମାନେ କରିଛନ୍ତି ଏବଂ ସେଥିମଧ୍ୟରୁ ଏହି ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ଏଇ ଅନ୍ୟତମ। ଏହି ବ୍ୟଞ୍ଜନ ଦ୍ୱାଦଶୀ ଦ୍ୱାରା ଓଡ଼ିଶାର ବହୁ ମଠବାଡ଼ି ରାଧାକୃଷ୍ଣଙ୍କର ଉପାସକମାନେ ସମସ୍ତେ ଆଜି ବ୍ୟଞ୍ଜନ ଦ୍ୱାଦଶୀକୁ ନିଜ ନିଜର ସାମର୍ଥ୍ୟ ଅନୁସାରେ ପ୍ରସ୍ତୁତ କରି ସେଥିରେ ଭଗବାନଙ୍କର ଆରାଧ୍ୟକୁ ବିନିଯୋଗ କରିଥାନ୍ତି। ଆଜି 851ରୁ ଉର୍ଦ୍ଧ୍ୱ ଏହି ଗୌରବିହାର ଆଶ୍ରମ ତରଫରୁ ପ୍ରସ୍ତୁତ କରାଯାଇଥିଲା ଏବଂ ଭଗବାନଙ୍କ ପ୍ରୀତି ପାଇଁ ବ୍ୟବହାର ସମର୍ପଣ।
ମନୋଜ ରଥ। ଆଜିର ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ଗୌରବିହାର ପରିସରରେ ଆମେମାନେ ଏକାଠି ହେଇଛୁ ଏବଂ ଅପୂର୍ବ ପରିବେଶ ଆମେ ଏଠି ଦେଖୁଛୁ, ଅତ୍ୟନ୍ତ ମନମୁଗ୍ଧକର। ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ 822 ପ୍ରକାରର ବ୍ୟଞ୍ଜନ ଏଠି ପରସା ଯାଇଛି ଏବଂ ଭକ୍ତମାନେ ମଧ୍ୟ ଏ ପ୍ରକାର ପରିବେଶ ଦେଖି ଭାବ ବିହ୍ୱଳିତ। ସବୁଠୁ ବଡ଼ କଥା ହେଲା, ଯେମିତି ମା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ କରି ଖୁଆଉଥିଲେ ଏବଂ ସେଇ ପ୍ରେମରେ ପଡ଼ି ଗୋପୀମାନେ ମଧ୍ୟ, ଲକ୍ଷ ଲକ୍ଷ ଗୋପୀ ତାଙ୍କ ପାଇଁ ମଧ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ, ତାଙ୍କୁ ଖୁଆଉଥିଲେ। କେମିତି ଆମର ପ୍ରିୟ ପ୍ରିୟତମ ଶ୍ରୀକୃଷ୍ଣ ଭଗବାନ କେମିତି ଖୁସି ହେବେ, ଆମ ଉପରେ ତାଙ୍କର କରୁଣା ଦୃଷ୍ଟି ରଖିବେ, ସେଇ ପରମ୍ପରାକୁ ଅନୁସରଣ କରି ଆଜି ଗୌରବିହାର ପରିସରରେ 822 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ଏଠାରେ ମଠାଧୀଶଙ୍କ ନେତୃତ୍ୱରେ ଚିନ୍ତା କରୁଛନ୍ତି ଆହୁରି ବ୍ୟଞ୍ଜନ ସଂଖ୍ୟା କେମିତି ଆମେ ବଢ଼େଇବୁ। ଏଇଟା ହେଉଛି ପ୍ରେମ, ଏଇଟା ହେଉଛି ଭଗବାନଙ୍କ ପ୍ରତି ସମର୍ପଣର ଭାବନା। ସେ କ'ଣ ଖାଇଲେ ଆହୁରି ଖୁସି ହେବେ, ଏଇ କଥା ଚିନ୍ତା କରାହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅନନ୍ୟ ପରମ୍ପରା ମହାପ୍ରଭୁଙ୍କର ଏଇ ଅନ୍ନକ୍ଷେତ୍ର। ତେଣୁ ଏଇଭଳିଆ ଗୋଟେ ପରମ୍ପରା ଏଠି ରହିଥିବାରୁ ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଆଗକୁ ମଧ୍ୟ ବ୍ୟଞ୍ଜନ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିବ ବୋଲି ମୋର ଆଶା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।